Hello dear students, welcome back to Educational World of Odisha. Educational World of ଓଡ଼ିଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିଟି। ତ ସପ୍ତମ ଶ୍ରେଣୀର ବିଜ୍ଞାନ ବହିଟିର ଆଜି ଆମେ ତୃତୀୟ ଅଧ୍ୟାୟର ଯେଉଁ ଅଛି ଅମ୍ଳ ଓ କ୍ଷାର ଯେଉଁ ବିଷୟଟି ଅଛି ତୁମମାନଙ୍କର, ସେ ବିଷୟରେ ତ ବିଷୟଟି ପଢ଼ା ସରିଯାଇଥିଲା। ଏବେ ଆଜି ତା'ର କ୍ୱେଶ୍ଚନ୍ ଆନ୍ସର୍ ଟିକ ଆଲୋଚନା କରିବା। ତ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଟିକ ଆଲୋଚନା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଟିକେ ଅଛି ତାକୁ କ୍ଲିକ୍ କରି ସମସ୍ତ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କିଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ପିଲାମାନେ, ଏବେ ଚାଲନ୍ତୁ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ତ ଏଠି ପ୍ରଥମ କ୍ୱେଶ୍ଚିନ୍ ଅଛି ତୁମମାନଙ୍କର, ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥ ନାମ ଲେଖ। ଅମ୍ଳୀୟ ପଦାର୍ଥ କିଏ ନା ଲେମ୍ବୁ, ତେନ୍ତୁଳି ଓ ଭିନେଗାର। କ୍ଷାରୀୟ ପଦାର୍ଥ କିଏ ନା ଖାଇବା ସୋଡ଼ା, ସାବୁନ ଓ ଚୁନା ପାଣି। ତାପରେ ହେଲା ଦ୍ୱିତୀୟ ନମ୍ବରରେ ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅମ୍ଳ ଓ କ୍ଷାରକ କ'ଣ? ଅମ୍ଳର ସ୍ୱାଦ ଖଟା, କ୍ଷାରକର ସ୍ୱାଦ ଖାରିଆ। ଲେମ୍ବୁ, ତେନ୍ତୁଳି, ଭିନେଗାର, କଞ୍ଚା ଆମ୍ବ ଆଦିରେ ଅମ୍ଳ ଅଛି। ଖାଇବା ସୋଡ଼ା, ସାବୁନ, ଚୂନପାଣି ଆଦିରେ କ୍ଷାରକ ଅଛି। ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗ କରେ, କ୍ଷାରକ ନାଲି ଲିଟମସ୍ ପେପରକୁ ନୀଳ ରଙ୍ଗ କରେ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗ ହୋଇଯାଏ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହୋଇଯାଏ। ଏ ତୁମର ଥିଲା 2 ନମ୍ବରର ପ୍ରଶ୍ନ ଉତ୍ତର। 3 ନମ୍ବର ପ୍ରଶ୍ନ କହିଛି, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ? ଏହାର ବ୍ୟବହାର କ'ଣ? ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ମାନେ ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ ହୁଏ। କେଉଁଥିରୁ ପ୍ରସ୍ତୁତ ହୁଏ? ଲାଇକେନ୍ରୁ। ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ଏହି କାଗଜ ଦୁଇ ପ୍ରକାର, ଯଥା ହେଲା ନାଲି ଲିଟମସ୍ କାଗଜ ଆଉ ଗୋଟେ ନୀଳ ଲିଟମସ୍ କାଗଜ। ଏହାର ବ୍ୟବହାର କ'ଣ ନା କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ଏହାକୁ ବ୍ୟବହାର କରାଯାଏ। ତେଣୁ ଏହାକୁ ସୂଚକ ମଧ୍ୟ କୁହାଯାଏ। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ନାଲି ଓ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ନୀଳ ରଙ୍ଗ ହୋଇଯାଏ। 3 ନମ୍ବର ତୁମମାନଙ୍କ ସରିଲା। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶମନୀକରଣ କ'ଣ? ଉଦାହରଣ ସହ ବୁଝାଅ। ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରତିକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏଥିସହ ତାପ ମଧ୍ୟ ଉତ୍ପନ୍ନ ହୁଏ। ଅମ୍ଳଯୁକ୍ତ କ୍ଷାରକ କ'ଣ ହେବ? ଲବଣଯୁକ୍ତ ଜଳ ଉତ୍ପାଦିତ ହେବ। ଲବଣ ମାନେ HCl ଯୁକ୍ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ମିଶିଲେ କ'ଣ ହେବ? ଖାଇବା ଲୁଣ ପ୍ରସ୍ତୁତ ହୁଏ। କ'ଣ? NaCl ପ୍ରସ୍ତୁତ ହୁଏ। ଆଉ କ'ଣ ବାହାରେ ନା ଜଳ ବାହାରେ। ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି? ତୁମେ କିପରି ପ୍ରମାଣ କରିବ? ଏଠି ପରୀକ୍ଷା ତୁମର ଦିଆଯାଇଛି। କ'ଣ? ଚୂନ ପାଣି କ୍ଷାରୀୟ ଅଟେ। କିପରି ଜାଣିବ? ପରୀକ୍ଷା: ଗୋଟିଏ ନାଲି ଲିଟମସ୍ କାଗଜ ଓ ଗୋଟିଏ ନୀଳ ଲିଟମସ୍ କାଗଜ ନେଇ ପୃଥକ ଭାବେ ଚୂନ ପାଣି ବୁଡ଼ାଯାଉ। ତାପରେ ଦେଖାଯିବ ଯେ ନାଲି ଲିଟମସ୍ କାଗଜଟି ନୀଳ ଲିଟମସ୍ ହୋଇଯାଇଛି ଓ ନୀଳ ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତିତ ହୋଇଛି। ଏଥିରୁ ଜଣାଗଲା ଯେ ଚୂନ ପାଣି କ୍ଷାରୀୟ ଅଟେ। 6 ନମ୍ବର ପ୍ରଶ୍ନ କହି, ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ପ୍ରଥମେ ଏକ ବଡ଼ ଚାମଚ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣ ପ୍ରସ୍ତୁତ କରାଯାଉ। ବ୍ଲଟିଂ କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଯାଉ। ଏହାପରେ ବିଭିନ୍ନ ଆକାରରେ ଏହାକୁ କାଟି ତାପରେ ସାବୁନ ପାଣିରେ ତୁଳା ଲଗା କାଠି ଦ୍ୱାରା ବିଭିନ୍ନ ବିନ୍ଦୁ ଅଙ୍କନ କରାଯାଉ। ଏହାକୁ ବ୍ୟବହାର କରି ନବବର୍ଷ ପାଇଁ ଅଭିନନ୍ଦନ ପ୍ରସ୍ତୁତ କରାଯାଉ। ତାପରେ ଆସିଲା 7 ନମ୍ବର, ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟିର କେଉଁ ପ୍ରକୃତିର ଦର୍ଶାଅ। ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ପରିବର୍ତ୍ତନ ହେଲା ନାହିଁ। ତେଣୁ ଦ୍ରବଣଟି ପ୍ରଶମିତ ଦ୍ରବଣ ଅଟେ। 8 ନମ୍ବର ପ୍ରଶ୍ନ କହିଛି, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଆଚ୍ଛା, ଯଦି କହିଲା କରେ ଚୂନ ପାଣି ହେଉଛି ଖାରକ ପାତିତ ଜଳ, କ'ଣ ହେବ ନା ପ୍ରଶମିତ ଦ୍ରବଣ। ତାପରେ କହିଲା ଖରେ ତେନ୍ତୁଳି ଟାଟାରିକ୍ ଅମ୍ଳ, ଦହି ଲାକ୍ଟିକ୍ ଅମ୍ଳ। ଗନରେ କହିଛି ନୀଳ ଲିଟମସ୍କୁ ନାଲି କଲେ କେଉଁ ଅମ୍ଳ କରେ, ନାଲି ଲିଟମସ୍କୁ ନୀଳ କଲେ କ୍ଷାରକ। ଘ ନମ୍ବର ପ୍ରତି ଅମ୍ଳ ହେଲା ବଦହଜମ, କାଲାମିନ୍ କ'ଣ ହେବ? ପିମ୍ପୁଡ଼ି କାମୁଡ଼ା। ଏଇଠି ତାପରେ ସରିଲା। 9 ନମ୍ବର ଆସିଲା, କାରଣ ଦର୍ଶାଅ।
ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। କାରଣ କ'ଣ ନା ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ଫଳରେ ମାଛ, ଅନ୍ୟାନ୍ୟ ଜଳଜୀବ ଓ ସେହି ଜଳକୁ ବ୍ୟବହାର କରୁଥିବା ପ୍ରାଣୀମାନଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ତେଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି ଶିଳ୍ପ କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରିବା ଜରୁରୀ। ଖରେ, ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଅ। ଆମ ପାକସ୍ଥଳୀରୁ ଖାଦ୍ୟ ହଜମ ନିମନ୍ତେ ସର୍ବଦା ଲବଣାମ୍ଳ କ୍ଷରିତ ହୋଇଥାଏ। ମାତ୍ର ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମ ହୋଇ ଆମକୁ ବହୁ କଷ୍ଟ ହୁଏ। ଅମ୍ଳର ପ୍ରଭାବକୁ ପ୍ରଶମିତ କରିବା ପାଇଁ ପ୍ରତି ଅମ୍ଳ ବଟିକା ଖିଆଯାଏ। ତାପରେ କହିଛି, ବାସି ପଖାଳ କାହିଁକି ଖଟା ଲାଗେ? କାହିଁକି, କାରଣ କ'ଣ? ବାସି ପଖାଳ ଖଟା ଲାଗେ, ଖଟାଳିଆ ଲାଗେ, କାରଣ କ'ଣ ନା ଅମ୍ଳ ଥିବା ଖାଦ୍ୟରେ ସ୍ୱାଦ ଖଟାଳିଆ। ବାସି ପଖାଳରେ ବ୍ୟାକ୍ଟେରିଆ ଦ୍ୱାରା ଅମ୍ଳ ସୃଷ୍ଟି ହେଉଥିବାରୁ ତାହା ଖଟା ଲାଗେ। ତାପରେ ଠିକ୍ ଭୁଲ। ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ନାଲି ଲିଟମସ୍କୁ ନୀଳ କରେ, ଏହା ଠିକ୍ ଅଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରନ୍ତି, ଏଇଟା ବି ଠିକ୍ ଅଛି। ନାଇଟ୍ରିକ୍ ଅମ୍ଳ ନାଲି ଲିଟମସ୍କୁ ନୀଳ କରେ, ଏଇଟା ଭୁଲ ଅଛି। ଘରେ କହିଛି, ଖାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଏଇଟା ବି ଭୁଲ ଅଛି। ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ, ଏଇଟା ବି ଭୁଲ ତୁମର ମାନଙ୍କର। ତାପରେ ଆସିଲା 11 ନମ୍ବର ତୁମର, ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ନା ପ୍ରଥମେ ମନ୍ଦାର ପାଖୁଡ଼ା ଦ୍ରବଣକୁ ତିନୋଟି ବୋତଲରେ ଥିବା ଦ୍ରବଣରେ ସମପରିମାଣ ମିଶାଯାଉ। ଯେଉଁ ବୋତଲରେ ଥିବା ଦ୍ରବଣର ରଙ୍ଗ ଗାଢ଼ ପାଟଳ ରଙ୍ଗ ହୋଇଯିବ, ସେହି ବୋତଲରେ ଲବଣାମ୍ଳ ଅଛି ବୋଲି ଜଣାଯିବ। ଆଉ ଯେଉଁ ବୋତଲରେ ଥିବା ଦ୍ରବଣର ରଙ୍ଗ ସବୁଜ ରଙ୍ଗ ହୋଇଯିବ, ସେହି ବୋତଲରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଅଛି ବୋଲି ଜଣାଯିବ। ଯେଉଁ ବୋତଲରେ ଦ୍ରବଣର ରଙ୍ଗ ପରିବର୍ତ୍ତନ ହେବ ନାହିଁ, ସେହି ବୋତଲରେ ଚିନି ପାଣି ଅଛି ବୋଲି ଜଣାଯିବ। ତ ପିଲାମାନେ, ତୁମମାନଙ୍କର ଏଇଠି ବିଷୟଟି ସରିଯାଇଛି। ନେକ୍ସଟ କ୍ଲାସ୍ରେ ତୁମର ଆଉ ଗୋଟେ ବିଷୟ ଆରମ୍ଭ ହେବ। ତ ପିଲାମାନେ, ଭିଡ଼ିଓଟି ତୁମକୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏହାକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ ପିଲାମାନେ। ଯଦି ତୁମ ଭିତରୁ କିଏ ନୂଆ ଅଛି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ପିଲାମାନେ।